ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ବିଶ୍ଵଜିତ୍ ମହାନ୍ତି ସ୍ୱାଗତ କରୁଛି ଆଉ ଏକ ନୂଆ ଏକ ଭିଡ଼ିଓକୁ। ତ ଆଜି ହେଉଛି ମହାଶିବରାତ୍ରି। ତ ଆମେ ଏବେ ଯାଉଛୁ ସକାଳୁ ସକାଳୁ ଏବେ ଗ୍ରାମେଶ୍ୱର ମହାଦେବ ବା ପଞ୍ଚପୁଲି। ତ ହୁଦନାଇ ଆସୁଛନ୍ତି ଏବେ ଘରକୁ, ହୁଦନାଇର ମୋର ଏବେ ଯିବୁ। ତ ଚାଲନ୍ତୁ ଯିବା। ହଁ, ଏବେ ହୁଦନାଇ ଆସି ପହଞ୍ଚି ସାରିଛି, ଆମେ ଏବେ ଯାଉଛୁ।
କୋଉ ପଟେ ଯିବାକୁ ଗୋଟେ ମଣିଜମା ହିଁ ପଳେଇବା। ଆମ ମନ୍ଦିରରେ ବି ଆଜି ଭିଡ଼ ହବ।
ଆମ ମନ୍ଦିରରେ ବି ଭିଡ଼ ହବ। ଏଇଟା ହେଉଛି ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଏ ଭିଡ଼ିଓଟା ଆପଣ ସନ୍ଧ୍ୟାବେଳକୁ ଦେଖିପାରିବେ। ଆମେ ଏବେ ବାହାରୁଛୁ ପଞ୍ଚପୁଲି ଗ୍ରାମେଶ୍ୱର ମହାଦେବଙ୍କ କତିକି। ଚାଲନ୍ତୁ।
କେତେ କିଲୋମିଟର?
ପେଟ୍ରୋଲ ପକେଇ ସାରିଲୁ, ଆମେ ଏବେ ବାହାରିଲୁ ମନ୍ଦିର।
ସଙ୍କଟ ମାରିଦେବା, ନୂଆ ପୋଖରୀରେ ବାହାରିବା, ବୁଝିଲୁ?
ଆମେ ଏବେ ଆସି ମଣିଜମା ବଜାରରେ ପହଞ୍ଚି ସାରିଛୁ। ତ ଆପଣ ଯଦି ପାରାଦୀପ ପଟରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ପଡ଼ିବ ଏବଂ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି ତ ରାଇଟ୍ ସାଇଡ଼୍ ପଡ଼ିବ ଏ ପଞ୍ଚପୁଲ ଯିବାକୁ ଯେଉଁ ବାଟ। ମାନେ ଆମେ ଯେତେବେଳେ, ମାନେ କହୁଛି ମୁଁ ଆଗରୁ ଯେତେବେଳେ ମୁଁ ପାଣି ନେଇଯାଏ ରୋଡ଼ରେ, ମାନେ ଏତେ ଖାଲ ଯେ ମାନେ ବର୍ଷା ହେଇଥିବ ସେତେବେଳେ, ମାନେ ପୁରା ଯେମିତି ପାଣି ପୁରା ଇଏ ଫୁଲ୍ ପୁରା ହେଲା, ପାଣି ଫୁଲ୍ ଥିବ। ଆଡ଼େ ଯେଉଁ ଗୋଡ଼ରେ ଯେଉଁ ଲାଗୁଥିବ ଗୋଡ଼ି ସେକା ଯେ ଚାଏଁ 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 ଲାଗୁଥିବ। ଛୋଟିଆଟେ ହେଇଥିଲୁ, ଏଇ ଚାଲିଥିବୁ ଟୁକୁ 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 ହେଇ ଚାଲିଥିବୁ। ଏବେ ବି ଦେଖିଲା ବେଳକୁ ସେ ରୋଡ଼ଟା ବି ଏମିତି। ଆମେ ଏବେ ଆସି ପହଞ୍ଚି ସାରିଛୁ ଇତିସିଂ ବଜାରରେ। ତ କିଛି ବାଟ ଆଗକୁ ଗଲା ପରେ ତ ଡାହାଣ ପଟକୁ ଗୋଟେ ବାଟ ପଡ଼ିବ, ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି।
5T କାମ ହେଇଥିବ, ସବୁ ଡେଭଲପ କରିଯିବ ମନ୍ଦିର। ଆଉ ନୁହଁ, ଆମେ ଏଇପଟେ ଯିବା ବା।
ହଁ, ଏଇଟା ଦେଖିପାରୁଥିବେ, ଏଠି ଗ୍ରାମେଶ୍ୱର ମନ୍ଦିରକୁ ଯିବା ବାଟ ଲେଖା ହେଇଛି, ଆପଣମାନେ ମଧ୍ୟ ଯାଇପାରିବେ। ଚାଲନ୍ତୁ।
ମୋର କାଇଁ ମନେ ପଡୁନି ଗୋଟାଏ ବି ଘର ପାଇଁ ନା ଭୁଲ ବାଟରେ ପଶି ଆଇଲା।
ନାଇଁ ନା, ଠିକ ଅଛି। ଏବେ ବି ସୁଦ୍ଧା ବି ରୋଡ଼ ଖରାପ ଅଛି।
ଗାଉଁଲି ପରିବେଶ ଟିକେ ଭିଡ଼ିଓ କର।
ହେଲା। ଆଜି ଭିଡ଼ ହବ, ମାନେ ପ୍ରବଳ ଜୋରେ ଭିଡ଼ ହବ। ହଁ, ଏଇଟା ହଉଛି ପୋଖରୀ ଏପଟ।
10-12 ବର୍ଷ ତଳେ ଏଗୁଡ଼ା ବି କଣ ଡେଭଲପ ଥିଲା।
ଏଇଟା ଏଇ ସ୍କୁଲଟା। ଏଇ ସ୍କୁଲରେ ସବୁବେଳେ ତମ ବୋଲବମ୍ ଆସିବେ, ସମସ୍ତେ ଏଇଠି ଆସିବେ ରୁହନ୍ତି। ଆଡ଼କୁ ଆଉ କୌଣସି ଦୋକାନ ଫୋକାନ ନାହିଁ କି ଇଏ ନାହିଁ, ନଥିଲା ବି ସେତେବେଳେ, ମାନେ ମୁଁ ଯେତେବେଳେ କଥା କହୁଛି 2-3 ବର୍ଷ ତଳ କଥା।
ଭଲ ଲାଗେ ନୁହଁ, ଶାନ୍ତ ପରିବେଶ, ବଢ଼ିଆ ହୋ ହଲ୍ଲା ନାହିଁ।
ଯେବେ ବି ଲୋକ, ମାନେ ମୁଁ ବି ମୋ କଥା ବି କହୁଛି, ହେଲା, ଭୂତ ନାଇଁ ବି ମଧ୍ୟ ଆସିଛି ପାଣି ନେଇ। ତ ଯେବେ ବି ଯେତେ ଲୋକ ଚାଲିକି ଯେତେ ବାଟରୁ ଆସିଥାନ୍ତୁ, କିନ୍ତୁ ଏ ଯୋଉ ପୋଲ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଏ ଯୋଉ ପୋଲ ପୂର୍ବରୁ ହିଁ ମାନେ ଠାକୁରଙ୍କ ପରୀକ୍ଷାଟା ଆରମ୍ଭ ହେଇଯାଏ। ତ ମାନେ ଏମିତି ଲାଗେ କି ମାନେ ଯେମିତି ମାନେ ତମର ସବୁ କଠିନ ପରିଶ୍ରମ ଏଇଠୁ ହିଁ ତମର ପରୀକ୍ଷା ଷ୍ଟାର୍ଟ ହେଲା ମନ୍ଦିର ଯାଏଁ, ଯୋଉ ପର୍ଯ୍ୟନ୍ତ ମାନେ ପାଣି ନ ଢଳା ହେଇଛି ଠାକୁରଙ୍କ ପାଖରେ। ତ ଆମେ ଆଜି ଯାଉଛୁ ମହାଶିବରାତ୍ରିରେ, ତ ଚାଲନ୍ତୁ ଯିବା ଏବେ। ତ ଆମେ ଏବେ ଧୀରେ ଧୀରେ ପୋଲ ଉପରକୁ ଚଢୁଛୁ, ଦେଖିପାରୁଥିବେ। ଏଇ ପୋଲ ପାଖରୁ ଜଷ୍ଟ ପଛରୁ ହିଁ ଆରମ୍ଭ ହୋଇଥାଏ ପ୍ରଭୁଙ୍କର ମାନେ ପରୀକ୍ଷା ନିଅନ୍ତି ଭକ୍ତମାନଙ୍କର। ତ ଚାଲନ୍ତୁ ଏବେ ଯିବା, ଆମେ ଯାଇ ପହଞ୍ଚିବା ହେଇଗଲୁଣୁ ପାଖାପାଖି। ତ ଚାଲନ୍ତୁ। ଏଠି ଲେଖା ହେଇନି ବୋର୍ଡରେ।
ଆଉ ଗୋଟାଏ କିଲୋମିଟର ରହିଲା ଆଉ।
ଏଇଟା ଏବେ ନୂଆ କାମ ଚାଲିଛି ମନ୍ଦିର ଗେଟ୍। ଜାଗରରେ ଆଜି କେତେ ଭିଡ଼ ହେବେ ମାନେ।
ପ୍ରବଳ। ତ ଆରମ୍ଭ ହେଇନି, 10ଟା ଖଣ୍ଡେ ବାଜିଛି, ଆହୁରି ଅଛି ଟାଇମ୍। ଆଉ ଏଥରକ ବାଟ ମୁଁ ଜାଣିଲି, ଗାଁ ଭିତରେ ପଶିକି। ଇଏ ତ ଆଉ କେତେ ଇଏ
ମାନେ ରୋଡ ଯେତିକି ଇଏ ହେଇଛି ହେଲା, ମାନେ ଯେତେ ଲୋକ ଯେତେ ବାଟରେ ଚାଲିଲେ, ଏଇ ଜାଗାରେ ଏଇ ପରୀକ୍ଷାଟା ଯିଏ ପାସ୍ କରିଗଲା ହେଲା, ମହାପ୍ରଭୁଙ୍କ ପାଖରେ, ମାନେ ପ୍ରଭୁଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲା। ଲୋକ ବି ଧୀରେ ଧୀରେ ବଢିଲେଣି। ସନ୍ଧ୍ୟାବେଳୁ ତ ଏପଟରେ ମୁହଁ ମିଳିବନି।
ଆଉ ଗାଡ଼ି ଥିଲେ ମୁଁ ଗାଡ଼ି ରଖିବିନି ଷ୍ଟାଣ୍ଡରେ, ପୂଜା।
ସବୁ ବେପାର ବି ରାତି ପାଇଁ ଅଲରେଡ଼ି ହେଇଯାଇଛି ନା।
ହଁ।
ମାନେ ପୁରା ଯେମିତି ଇଏ ପୁରା ମାନେ ମିନି ବଜାର ଯୋଉ କହନ୍ତିନି, ମୀନା ବଜାର।
ବଜାର ଆଉ। ଠାକୁରଙ୍କୁ ଏଇଠି ମାରିଦେବା, ସେ ଭିଡ଼ ଭିତରେ ତ ମୋ ମୁଣ୍ଡ ବୁଲେଇବ। ତୁ ବର୍ଷ ତ ଯାଇଥିଲୁ ଇଏ ମତେ ସେ ପଛ ଗେଟ୍ ବାଟେ ପଶିଲେ ନୁହଁ ଆମେ।
ହଁ।
ବାହାରିବ ବାହାରିବ ବୋଲି ମୁଁ ଅନିଶ୍ୱାସୀ ହେଇଗଲି ତା ଭିତରେ।
ଆମେ ଏବେ ଆସି ପହଞ୍ଚି ସାରିଛୁ ଗ୍ରାମେଶ୍ୱର ମହାଦେବ ପଞ୍ଚପୁଲି ଠାରେ। ତ ଆଜି ହେଉଛି ମହାଶିବରାତ୍ରି। ତ ଆମ ପଛରେ ଅଛନ୍ତି ହୁଦନାଇର ମୋର ଆସିଛୁ ଆଜି। ତ ଚାଲନ୍ତୁ ଏବେ ଯିବା, ମନ୍ଦିର ଦର୍ଶନ କରିବା, ମହାଦେବଙ୍କ ଦର୍ଶନ କରିକି ଆମେ ବାହାରିବା। ତ ଚାଲନ୍ତୁ ଯିବା। ଏବେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ମନ୍ଦିର ଭିତରେ ବାହାରେ ଯେତିକି ଲୋକ ନୁହଁ, ମନ୍ଦିରରେ ତା ଦି ଡବଲ ଲୋକ, ଲାଇନ୍ ମଧ୍ୟ ଭିଡ଼ ମଧ୍ୟ ବହୁତ ହେଇଥାଏ, ଆପଣମାନେ ଦେଖିପାରୁଥିବେ। ତ ମାନେ ଏତେ ଲୋକ ଯେ ଲୋକ ପୁରା ଜାମ୍ ହେଇଗଲେ। ତ ଆମେ ଚାଲିଲୁ ଏବେ ପଛପଟକୁ, ଯେଉଁଠି ଭୋଗ ଦୋକାନ ଅଛି। ତ ଆମେ ଯାଉଛୁ ଏବେ। କିଛି ସମୟ ଅପେକ୍ଷା କଲା ପରେ ଆମର ଜଣେ ଭାଇ ଜଣେ ଦେଖାହେଲେ। ତ ସେ ଆମକୁ କହିଲେ, ମନ୍ଦିର ଭିତରକୁ ନେଇଗଲେ। ତ ଆମେ ଗଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଦର୍ଶନ କରିକି, ତ ଆପଣ ମଧ୍ୟ ଦେଖିପାରୁଥିବେ। ତ ଆମେ ଦର୍ଶନ କରିକି ଏବେ ବାହାରୁଛୁ। ତ ଚାଲନ୍ତୁ, ଭୋଗ ସରିଗଲା ଆମର, ଏବେ ଯିବା ବାହାରକୁ, ଚନ୍ଦନ ସିନ୍ଦୁର ଲଗେଇବା।
ତ ଆମର ଏବେ ହୁଦନାର ମୋର ଗ୍ରାମେଶ୍ୱର ମହାଦେବଙ୍କ ଦର୍ଶନ ସରିଗଲା। ତ ଆମେ ଏବେ ଯାଉଛୁ ଘରକୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।